ଅଯୋଧ୍ୟା ଯିବେ ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ। କାରଣ ମହାପ୍ରଭୁଙ୍କ ପାଖକୁ ଆସିଛି ନିମନ୍ତ୍ରଣ ପତ୍ର। ଆସନ୍ତା ଜାନୁଆରୀ 22ରେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ରାମଲାଲାଙ୍କ ପାଖରୁ ଆସିଛି ନିମନ୍ତ୍ରଣ ପତ୍ର। ପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରିଛି ଅଯୋଧ୍ୟା ଅଭ୍ୟର୍ଥନା କମିଟି ଓ ବିଶ୍ୱ ହିନ୍ଦୁ ପରିଷଦ। ମହାପ୍ରଭୁଙ୍କ ନିମନ୍ତ୍ରଣ ପାଇଁ ଗୁଆ, ଅରୁଆ ଚାଉଳ, ଶ୍ରୀଫଳ, ପାନ, ଗାମୁଛା ଓ ନିମନ୍ତ୍ରଣ ପତ୍ର ନେଇ କମିଟି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିଛି। ଶେଷରେ ପ୍ରଭୁ ଶ୍ରୀରାମ ନିଜକୁ ଅଟକାଇ ପାରିନାହାନ୍ତି, ଡକାଇ ପଠେଇଛନ୍ତି ଜଗତର ନାଥ ଜଗନ୍ନାଥଙ୍କୁ। ତୁମେ ନ ଆସିଲେ ମୋର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ସଫଳ ହେବ କେମିତି? ତୁମ ବିନା ତ ସବୁ କିଛି ଅଧୁରା। ତେଣୁ ତୁମେ ଆସିବ ତୁମର ସେବାୟତଙ୍କୁ ନେଇ, ତେବେ ଯାଇ ହେବ ମୋର ପ୍ରାଣ ପ୍ରତିଷ୍ଠା। ସେପଟେ ହିନ୍ଦୁ ଧର୍ମରେ ବିଶ୍ୱାସ ରହିଛି, ପ୍ରତ୍ୟେକ ଶୁଭ କାର୍ଯ୍ୟରେ ପ୍ରଥମେ ମହାପ୍ରଭୁଙ୍କୁ ନିମନ୍ତ୍ରଣ ଆସେ। ବାହାଘର ହେଉ ଅବା ବ୍ରତଘର ଅବା କୌଣସି ଛୋଟ ମନ୍ଦିର ପ୍ରତିଷ୍ଠା, ପ୍ରଥମେ ମହାପ୍ରଭୁଙ୍କ ପାଖକୁ ଆସେ ନିମନ୍ତ୍ରଣ ପତ୍ର। ତେଣୁ ପ୍ରଭୁ ରାମଚନ୍ଦ୍ର ବା ଏକଥା ଭୁଲିଥାନ୍ତେ କେମିତି? ତେଣୁ ସେ ନିଜ ମନ୍ଦିର କମିଟିର ସଦସ୍ୟଙ୍କ ହାତରେ ପ୍ରଭୁଙ୍କୁ ଡକାଇ ପଠାଇଛନ୍ତି ନିଜ ପାଖକୁ। ସେପଟେ ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ପାଇଁ କେତେ କ'ଣ ଆୟୋଜନ ହୋଇଛି। ହଜାର ହଜାର ସାଧୁସନ୍ଥଙ୍କ ସହ ସବୁ ପୀଠର ଶଙ୍କରାଚାର୍ଯ୍ୟଙ୍କୁ ବି ନିମନ୍ତ୍ରଣ କରାଯାଇଛି। ଏହାସହ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯୋଗଦେବାର ବି କାର୍ଯ୍ୟକ୍ରମ ରହିଛି। ବ୍ୟୁରୋ ରିପୋର୍ଟ, ଜେହବା ନ୍ୟୁଜ୍।